କଂଗ୍ରେସରେ ବଡ଼ ଧରଣର ଅଦଳବଦଳ। ସଚିନ ପାଇଲଟଙ୍କୁ ମିଳିଲା ନୂଆ ଦାୟିତ୍ୱ। ଛତିଶଗଡ଼ ଦାୟିତ୍ୱରେ ସଚିନ ପାଇଲଟ। 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳରେ ବଡ଼ ଧରଣର ସାଂଗଠନିକ ଅଦଳବଦଳ କରାଯାଇଛି। ସଚିନ ପାଇଲଟଙ୍କୁ ଛତିଶଗଡ଼ର ଏଆଇସିସି ସାଧାରଣ ସଚିବ ନିଯୁକ୍ତି କରାଯାଇଛି। ସାଧାରଣ ସଚିବ ଅବିନାଶ ପାଣ୍ଡେ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ଉତ୍ତରପ୍ରଦେଶର ପ୍ରଭାରୀ ନିଯୁକ୍ତି ହୋଇଛନ୍ତି। ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶର ସାଧାରଣ ସଚିବ ଥିଲେ, କିନ୍ତୁ ଏବେ ତାଙ୍କୁ ଏହି ଦାୟିତ୍ୱରୁ ମୁକ୍ତ କରାଯାଇଛି। ପ୍ରିୟଙ୍କାଙ୍କୁ ଅନ୍ୟ କୌଣସି ରାଜ୍ୟର ଦାୟିତ୍ୱ ମିଳିନି। ବରିଷ୍ଠ ନେତା ମୁକୁଲ ୱାସନିକଙ୍କୁ ଗୁଜରାଟ ଦାୟିତ୍ୱ ମିଳିଥିବା ବେଳେ ରଣଦୀପ ସିଂ ସୁରଜେୱାଲାଙ୍କୁ କର୍ଣ୍ଣାଟକ ପ୍ରଭାରୀ ନିଯୁକ୍ତି କରାଯାଇଛି। ସଂଗଠନରେ ଯୋଗାଯୋଗ ଦାୟିତ୍ୱ ତଦାରଖ ଭାର ବରିଷ୍ଠ ନେତା ଜୟରାମ ରମେଶଙ୍କୁ ଦିଆଯାଇଛି। ଅନ୍ୟପକ୍ଷରେ କେସି ବେଣୁଗୋପାଳଙ୍କୁ ସଂଗଠନ ଦେଖିବା ଦାୟିତ୍ୱ ମିଳିଛି। ବରିଷ୍ଠ ନେତା ଅଜୟ ମାକେନ ଏଆଇସିସି କୋଷାଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। 12 ସାଧାରଣ ସଚିବଙ୍କ ସମେତ ଦଳ 11 ରାଜ୍ୟ ପ୍ରଭାରୀଙ୍କୁ ନିଯୁକ୍ତି କରିଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଅତିରିକ୍ତ ଦାୟିତ୍ୱ ଜିଏସ୍ ମୀରଙ୍କୁ ଦିଆଯାଇଥିବା ବେଳେ କେରଳ, ଲାକ୍ଷାଦ୍ୱୀପ ଏବଂ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ଦୀପା ଦାସମୁନିସଙ୍କୁ ଦିଆଯାଇଛି। ମହାରାଷ୍ଟ୍ର ଦାୟିତ୍ୱ ରମେଶ ଛେନିଥାଲାଙ୍କୁ ଦିଆଯାଇଛି। ବିହାର ଦାୟିତ୍ୱ ମୋହନ ପ୍ରକାଶଙ୍କୁ ଦିଆଯାଇଛି। ଡକ୍ଟର ଚେଲା କୁମାରଙ୍କ ନେତୃତ୍ୱରେ ମେଘାଳୟ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ ରହିଛି। ଡକ୍ଟର ଅଜୟ କୁମାର ଓଡ଼ିଶା, ତାମିଲନାଡୁ ଏବଂ ପୁଦୁଚେରୀ ଦାୟିତ୍ୱ ମିଳିଛି। କଂଗ୍ରେସର ଏହି ପରିବର୍ତ୍ତନ ଏପରି ସମୟରେ କରାଯାଇଛି, ଯେତେବେଳେ ଛୋଟ ବଡ଼ ସମସ୍ତ ରାଜନୈତିକ ଦଳ ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ମଧ୍ୟରେ ଆସନ ବଣ୍ଟନ ପ୍ରକ୍ରିୟା ତୀବ୍ର ହେବାରେ ଲାଗିଛି। ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନରୁ ଶିକ୍ଷା ନେଇ କଂଗ୍ରେସ ଯୁବ ଓ ନୂଆ ଚେହେରାଙ୍କୁ ପ୍ରାଥମିକତା ଦେବାରେ ବ୍ୟସ୍ତ ରହିଛି। ନିକଟରେ ଶେଷ ହୋଇଥିବା ରାଜସ୍ଥାନ ବିଧାନସଭା ନିର୍ବାଚନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦର ପରିଣାମ ଭୋଗିବାକୁ ପଡ଼ିଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ଦଳ କୌଣସି ପ୍ରକାର ଆଭ୍ୟନ୍ତରୀଣ କନ୍ଦଳକୁ ଶେଷ କରିବାକୁ ଚାହୁଁଛି। ଛତିଶଗଡ଼ କଂଗ୍ରେସର ପ୍ରଭାରୀ ଭାବେ ସଚିନ ପାଇଲଟଙ୍କୁ ନିଯୁକ୍ତିକୁ ଏହା ସହ ଯୋଡ଼ାଯାଉଛି। Bureau report, rising Odisha.